ସବୁ ସତୁ ଚେଷ୍ଟା କରିକି ସେସବୁ କରିଛନ୍ତି।
ରାସ୍ତା ସେଭଳିଆ ହେଇପାରୁନି, ଯେଉଁଭଳିଆ ରାସ୍ତା ହେବା କଥା ରାସ୍ତା ହେଉନାହିଁ।
ଏଇ ତ 15 ବର୍ଷ ହେଲା ଘର ତିଆରି କରୁଛି, ଦେବେ ଦେବେ କହୁଛନ୍ତି, ଦଉନାହାନ୍ତି।
ବର୍ତ୍ତମାନ ସରପଞ୍ଚ ବିଶେଷ କରି ଆମ ଗାଁକୁ ବହୁତ କାମ ଦେଇଛନ୍ତି।
ଏଗୁଡ଼ା ଖୁବ୍ ପିଛିଲା କାମ ଆଜ୍ଞା ସାର୍ ଚାଲିଛି, ଖାଲି କାମ କିଛି ନାହିଁ।
ପ୍ରଗତି ତ କିଛି ହଉନାହିଁ, ଖାଲି ମିଥ୍ୟା ପ୍ରତିଶ୍ରୁତି ଦଉଛନ୍ତି କି ଇଲେକ୍ସନ ଆସିଯିବ ମାନେ ଆମେ ଏଇଟା କରିଦେବା ସେଇଟା କରିଦେବା।
ଆମେ 90% ଲୋକଙ୍କର ଆମେ ଆଶା ଭରସା ପୂରଣ କରୁଛୁ। ରାସ୍ତା ସେଭଳିଆ ହେଇପାରୁନି, ଯେଉଁଭଳିଆ ରାସ୍ତା ହେବା କଥା ରାସ୍ତା ହେଉନାହିଁ, ପାଣି ମିଳୁନାହିଁ। ଆଉ ତ ଅନେକ ସମସ୍ୟା ଅଛି, ଘର ବି ଲୋକ ପାଉନାହାନ୍ତି, ଯେ ଲୋକ ପାଇବା କଥା ସେ ବି ପାଇପାରୁନାହାନ୍ତି।
ସରକାରୀ ସହାୟତା ଆପଣଙ୍କୁ କିଛି ମିଳିଛି?
କିସଟା?
ମାନେ ଭତ୍ତା କି ଆଉ ଅନ୍ୟାନ୍ୟ କିଛି, ପାଇଖାନା?
ନା ନା, ଖାଲି।
ଆପଣଙ୍କର ପଞ୍ଚାୟତରେ ଯୋଉ ସରପଞ୍ଚ, ଆପଣ ତ କେତେଥର ଜଣେଇଛନ୍ତି ଏବେ ଘର ବିଷୟରେ?
ଘର ବିଷୟରେ ଜଣେଇଛି ଦିଥର, ଦିଥର ଜଣେଇଛି। ଜଣା ପଡ଼ିଲା, କହିଲା ତମ ନମ୍ବର କହିପାରେ, ନେଟ୍ରେ ବାହାରିଥିଲା।
ବାକି ଆଉ ଏଇ କରୋନା ପାଇଁ କିଛି ଯଦି ବାକି ରହିଥିବ, ନହେଲେ ସେ ସବୁ ସତୁ ଚେଷ୍ଟା କରିକି ସେ ସବୁ କରିଛନ୍ତି। ନା, ସେଟା ସବୁ ସୁବିଧା ହେଇଛି, ପାଇଖାନା ବି ସବୁଆଡ଼େ ହେଇଛି।
ଏଇ ତ 15 ବର୍ଷ ହେଲା ଘର ତିଆରି କରୁଛି, ଦେବେ ଦେବେ କହୁଛନ୍ତି, ଦଉନାହାନ୍ତି। ତାଙ୍କୁ ଜଣେଇଥିଲେ, ସେ କହୁଛନ୍ତି ଦବା ଦବା ଇଲେକ୍ସନ।
କେତେ ବର୍ଷ ହେଲା ଏଭଳି ଭଙ୍ଗା ଘର ରହିଛି?
15 ବର୍ଷ ହେଲା ରହିଲେଣି। ମୁଁ ତ ମନା କରୁଛୁ ଛିଡ଼ା କରନ୍ତୁ, ଆମେ କିଛି ଦଉନାହାନ୍ତି, ଖାଲିଟା ଆମେ ତାଙ୍କୁ ଭୋଟ ଦେବା।
ଏଗୁଡ଼ା ଖୁବ୍ ପିଛିଲା କାମ ଆଜ୍ଞା ସାର୍ ଚାଲିଛି, ଖାଲି କାମ କିଛି ନାହିଁ। ଏ ଘାଟ ହଉଛି ପିଛିଲା, ଜଳ ଖର୍ଚ୍ଚ ନା ପାଣି ଆସୁନାହିଁ। ଆଉ ତାପରେ ଗଲା ଆମେ ଏଠୁ ବଡ଼ ହଇରାଣ ହେଉଛୁ କାରବାର କରିବା ପାଇଁ। ଗାଁ ସାରା ଏ ଗୁଡ଼ାମୁଣ୍ଡା ଏଟା ଗୋଟିଏ ଟ୍ୟୁବୱେଲ୍।
2000 ମସିହା କତରୁ ଆଜି ପର୍ଯ୍ୟନ୍ତ ଯେତେ ସରପଞ୍ଚ ଆସିଲେଣି, ତା ଭିତରେ ଏବର ସରପଞ୍ଚ, ବର୍ତ୍ତମାନର ସରପଞ୍ଚ ବିଶେଷ କରି ଆମ ଗାଁକୁ ବହୁତ କାମ ଦେଇଛନ୍ତି।
ପ୍ରଗତି ତ କିଛି ହଉନାହିଁ, ଖାଲି ମିଥ୍ୟା ପ୍ରତିଶ୍ରୁତି ଦଉଛନ୍ତି କି ଇଲେକ୍ସନ ଆସିଯିବ ମାନେ ଆମେ ଏଇଟା କରିଦେବା ସେଇଟା କରିଦେବା। ନା ଘର ଦଉଛନ୍ତି ନା କିଛି ନା କିଛି ଦଉନାହାନ୍ତି। ବନ୍ୟା ଆସିଲା କିଛି ଧର କିଛି ମାନେ ଫଣ୍ଡରୁ କିଛି ଆସିଲା ସେଣ୍ଟ୍ରାଲରୁ, ସେଇଟା ଆମ ପାଖକୁ କିଛି ମିଳିପାରୁନାହିଁ। ମେନ୍ କଥା ହଉଛି କି ଏମିତି କହିଦେଉଛନ୍ତି ଘର ଦେଇଦେବା, ଏଟା ଦେଇଦେବା, ସେଟା ଦେବା, କିଛି ସେମିତି ଦଉନାହାନ୍ତି।
ଗାଁର ଅଙ୍ଗନବାଡ଼ି ନ କରିକି ସ୍କୁଲ କରିଛନ୍ତି। ସେ ପକଟର ଛୁଆମାନେ ଯାଇପାରିବେ ନା ଅଙ୍ଗନବାଡ଼ି?
ଆପଣଙ୍କୁ ଲାଗୁଛି ଯୋଉ ସରପଞ୍ଚ ଅଛନ୍ତି ଏବେ ସେ ଠିକ ଠାକ କାମ କରୁଛନ୍ତି ନା କିଛି ତାଙ୍କର କିଛି?
ନା, ଗଲତି ଅଛି।
କେତେ ମାତ୍ରାରେ?
ଆମର ପାଣି ଆସୁନି, ଆଉ ଗଲତି କିଛି ଆମର।
ମୁଖ୍ୟ ସମସ୍ୟା ଘର ତ ନାହିଁ, ଆଉ ଗୋଟେ ଇନ୍ଦିରାବାସ ଘର ଏକା ମିଳିଲେ କରିବା। ଆଉ ଗାଁର ମୁଖ୍ୟ ସମସ୍ୟା ପାଣି ଫାଣି ଠିକ ସେ ପହଞ୍ଚୁନି। ଆଉ ଆମ ପାଇଁ ଯଦି ଯିଏ ଜଣେ କାମ କରିବ ଆମେ ତାଙ୍କୁ ଦବା, ଆମ ପାଇଁ କିଛି କାମ ନ କଲେ ଆମେ ଦବା।
ଆମେ ତ ଭଗବାନ ନୁହଁ, କିନ୍ତୁ ଆମେ 90% ଲୋକଙ୍କର ଆମେ ଆଶା ଭରସା ପୂରଣ କରିଛୁ। ଯାହା ଯାହା ପ୍ରତିଶ୍ରୁତି ଦେଇଥିଲୁ ତାକୁ ମଧ୍ୟ ଆମେ ପୂରଣ କରିଛୁ ବହୁ ମାତ୍ରାରେ। ପଞ୍ଚାୟତ ଜିରୋ ଗ୍ରାଉଣ୍ଡରେ ଥିଲା, ତାକୁ ଆମେ ଉଠେଇକି ଆଜି 80% 90% ଲୋକଙ୍କର କାମ କରୁଛୁ। ପଞ୍ଚାୟତକୁ ମଧ୍ୟ ବହୁତ ଡେଭଲପ୍ କରିଛୁ। ମହିଳାମାନଙ୍କର ଯୋଜନା, ବିଶେଷ କରିକି ଆମର ଯେଉଁ ନାରୀମାନଙ୍କର ଯୋଜନା ଯାହା ପଞ୍ଚାୟତକୁ ଆସିଛି, ଆମେ ତାକୁ ସକ୍ସେସ୍ ହିସାବରେ କାମ କରୁଛୁ। ତାଙ୍କର ସଂଘ ଅଛି, ଆମର ଯେ MBK ଅଛନ୍ତି ସେ ମଧ୍ୟ କାମ କରୁଛନ୍ତି। ସେଭଳିଆ କିଛି ଅସୁବିଧା ହେଇନାହିଁ, କାମ ଉନ୍ନତିରେ ଉନ୍ନତି ଚାଲିଛି।